ମହାନ୍ତିଙ୍କ ଦେହରେ ଲାଗିବ ବାବୁସାନଙ୍କ ଅଧା ଲିଭର, ରକ୍ତ ହେଲା ମ୍ୟାଚ୍। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅପରାଜିତାଙ୍କର ବି ଯାଇଥିଲା ରକ୍ତ ନମୁନା। ଅପରାଜିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଡାକ୍ତର ମନା କଲେ। ଉତ୍ତମ ମହାନ୍ତିଙ୍କ ଦେହରେ ଲାଗିବ ବାବୁସାନଙ୍କ ନହେଲେ ଅପରାଜିତାଙ୍କର ଅଧା ଲିଭର। ଉତ୍ତମ ମହାନ୍ତିଙ୍କୁ ଅପରାଜିତା ତାଙ୍କର ଅଧା ଲିଭର ଡୋନେଟ୍ କରିବେ। ରକ୍ତ ନମୁନା ଠିକ୍ ଭାବେ ମ୍ୟାଚ୍ ହେଲେ ହୋଇପାରେ ଲିଭର ଟ୍ରାନ୍ସପ୍ଲାଣ୍ଟ। ସେଥିପାଇଁ ଯାଇଛି ରକ୍ତ ନମୁନା। ଏମିତି କିଛି ମାତ୍ରାରେ ଚର୍ଚ୍ଚା ଏବେ ଜୋର ଧରିଛି। ଆମେ ଅନେକ ସମୟରେ ଦେଖିଛେ, ଲିଭର ଟ୍ରାନ୍ସପ୍ଲାଣ୍ଟ କେବଳ ପରିବାର ଲୋକଙ୍କ ମଧ୍ୟରେ ହୋଇଥାଏ। କିଡନୀକୁ ଲିଭର ଅଧିକାଂଶ ଲୋକ ଦାନ କରିଥାନ୍ତି। ସ୍ତ୍ରୀ ଓ ପିଲାଙ୍କର ଅଧିକ ମ୍ୟାଚ୍ କରିବାର ସମ୍ଭାବନା ରହିଥାଏ। ସେଥିପାଇଁ ଅପରାଜିତା ଓ ବାବୁସାନ ଲିଭର ଦେଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଡାକ୍ତରଙ୍କ କହିବା ମୁତାବକ ତାଙ୍କର ପୁରା ଲିଭର ନଷ୍ଟ ହୋଇଯାଇଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ହିଁ ଉତ୍ତମ ଭଲ ହୋଇପାରିବେ। ଏଥିପାଇଁ ଚାଲିଛି ଜୋରଦାର ଚେଷ୍ଟା। ଏବେ କଥା ଉଠିଛି, ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ହୁଏ ତେବେ କିଏ ଲିଭର ଦେବେ ଉତ୍ତମ ମହାନ୍ତିଙ୍କୁ? ଏଠାରେ କହି ରଖୁଛୁ କି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରଥମେ ପରିବାର ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଏ। ପରିବାର ଲୋକ ଅନିଚ୍ଛା ପ୍ରକାଶ କଲେ ବାହାର ଲୋକଙ୍କଠାରୁ ଅଣାଯାଏ ନମୁନା। ତେବେ ଏହି ଟ୍ରାନ୍ସପ୍ଲାଣ୍ଟ ପାଇଁ ଅପରାଜିତାଙ୍କର ରକ୍ତ ମ୍ୟାଚ୍ ହୁଏ, ତେବେ ଅପରାଜିତା ଦେଇପାରନ୍ତି ଉତ୍ତମ ମହାନ୍ତିଙ୍କୁ ଅଧା ଲିଭର। ଅପରାଜିତାଙ୍କର ଅଧା ଲିଭର ଉତ୍ତମ ମହାନ୍ତିଙ୍କୁ ପୁରା ସୁସ୍ଥ କରାଇଦେବ। ସେପଟେ ଯଦି ଦେଖିବା, ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ବଡ଼ ବଡ଼ ଡକ୍ଟର ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା କରୁଛନ୍ତି। ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଉତ୍ତମ। ଏବେ ଚର୍ଚ୍ଚା ହେଉଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଅପରାଜିତା, ବାବୁସାନ ଏବଂ ବୋହୂ ତୃପ୍ତିଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି।